ଡିଜେ ସାଜିଲା କାଳପାଟୁଆ ଯାତ୍ରା ବେଳେ ଘଟିଗଲା ଦୁଃଖଦ ଘଟଣା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡ଼ିକାଲର ପରିସର। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟ ପଣା ସଂକ୍ରାନ୍ତି ପାଇଁ ଉତ୍ସବମୁଖ ରହିଥିଲା ବେଳେ ଡିଜେ ନେଇଗଲା ଜୀବନ। ଦର୍ଶକ ବନ୍ଧୁ, ଗତକାଲି ସୋମବାର ପଣା ସଂକ୍ରାନ୍ତିରେ ଖେଳିଯାଇଛି ଶୋକର ମାହୋଲ। ପାଟୁଆ ଯାତ୍ରା ସମୟରେ କରେଣ୍ଟ ଲାଗି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ତିହିଡ଼ି ଥାନା ହାଟୁଆରୀ ସାହିରେ ପାଟୁଆ ଯାତ୍ରା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ଘଟଣା। ପାଟୁଆ ଯାତ୍ରା ଏକ ଡିଜେ ଗାଡ଼ି ପ୍ରସେସନ୍ କରୁଥିଲା। ହେଲେ ଏହି ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିଲେ ଡିଜେ ଗାଡ଼ି। ଫଳରେ ଏହା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ପରେ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଘଟଣାର ଭଦ୍ରକରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏହା କେମିତି ଘଟିଲା, କାହିଁକି ଘଟିଲା, ସେ ନେଇ ଘଟଣାର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ଯେ ଆପଣମାନେ ଜାଣିଛନ୍ତି, ଆଜି ତ ହେଲା ମହାବୀରଙ୍କ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଯେ ସେଥିପାଇଁ ପୁରପଲ୍ଲୀରେ ସବୁ ଜାଗାରେ ପାଟୁଆ ଯାତ୍ରାଠୁ ଆରମ୍ଭ କରି କଣ୍ଟାଫୁଡ଼ା ଏବଂ ବିଭିନ୍ନ ପ୍ରକାର ଯାତ୍ରା ଆମ ଅଞ୍ଚଳରେ ହୁଏ ଏବଂ ସମସ୍ତେ ବି ସେଥିରେ ସହଯୋଗ କରନ୍ତି। ସମସ୍ତେ ଉପସ୍ଥିତ ରହି ମାଆଙ୍କ ଆଶିଷ ଭିକ୍ଷା କରନ୍ତି, ଉପଭୋଗ ମଧ୍ୟ କରନ୍ତି ପାଟୁଆ ଯାତ୍ରାକୁ ଦେଖିବା ପାଇଁ। ଯେ ସେଥିରେ ଆମେ ଯେତେବେଳେ ଯାଇ ପାଟୁଆ ଯାତ୍ରା ଦେଖିବା ପାଇଁ ମା କଣ୍ଟିମଙ୍ଗଳା ପାଖରେ ପହଞ୍ଚିଲୁ, ଯେ କଣ୍ଟିମଙ୍ଗଳାରେ ଲୋକ ଶୂନ୍ୟ ଥିଲେ। ଯେ ଆମେ ସେଠୁ ଖବର ନେଲୁ ଯେ କ'ଣ ହେଇଛି ନା, ଗୋଟେ ଡିଜେ ଆସୁଥିଲା, ଡିଜେ 11 ତାର ଲାଗିକି ହାଟୁଆରୀ ପାଖରେ ଯେ ତିନି ଛକି ଅଛି, ସେ ତିନି ଛକି ପାଖରେ ଏଟା ତାଙ୍କର 11 କେଭିରେ ସ୍ପର୍ଶ କଲା ଏବଂ ଯାହାଫଳରେ କି ବହୁତ ଲୋକ ଆପଣମାନଙ୍କର ଆହତ ହେଇଥିଲେ ଏବଂ କିଛି ସେଥିରୁ ମୃତାହତ ହେଇଥିଲେ ବୋଲି ଆମେ ସେଠି ଖବର ପାଇଲୁ। ଭଦ୍ରକ ମେଡ଼ିକାଲରେ ଆସି ଦେଖିଲୁ ଯେ ଦୁଇ ଜଣ, ଜଣେ ହେଲେ ହାଟୁଆରୀର ମୂଷା ମହାଳିକ ଏବଂ ଆଉ ଜଣେ ଆରସା ଗାଁର ଯେ ଶରତ ମହାଳିକ, ସେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି ବୋଲି।
ଅନ୍ୟମାନେ ଯେଉଁ ଅଛନ୍ତି, ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଯେ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ କିଛି ଲୋକଙ୍କର ଏଥିରେ କୁନି ପିଲା ବି ଅଛନ୍ତି, ଝିଅ ବି ଅଛନ୍ତି। ଯେ ସେଥିରେ ସମସ୍ତେ ଆହତ ହେଇଛନ୍ତି ଏବଂ ତାଙ୍କର କିଛିଟା ସଙ୍କଟାପନ୍ନ ଅଛି, କିଛିଟା ଷ୍ଟେବୁଲ୍ ମଧ୍ୟ ରହୁଛି।
କାହାକୁ ଦୋଷ ଦେବେ? ଘଟଣା ଘଟିଲା, କାହାକୁ ଦୋଷ ଦେବେ?
ଯେ ଆପଣ ମୋଠୁ ଅଧିକା ଜାଣିଛନ୍ତି ଯେ ପ୍ରଶାସନ କ'ଣ କରୁଛି କି କ'ଣ ନାହିଁ। ଆପଣ ଡିଜେର ପରମିସନ୍ କାହିଁକି ଦେଇଛନ୍ତି? ଯେ ଗାଁ ଗଣ୍ଡାରେ ସବୁ ଜାଗାରେ ଯଦି ଡିଜେ ବାଜିବ, ତାହେଲେ ଏମିତି ଦୁର୍ଘଟଣା ଘଟିବ ହିଁ ଘଟିବ।
ଘଟଣା ମାନେ ଆମର ତ ଏଠି ଛୁଆ ଡିଜେ କରିଥିଲେ। ଆମର ପଣା ସଂକ୍ରାନ୍ତି ଯାତ୍ରା ପାଇଁ ଡିଜେ ଆସୁଥିଲା। ତାପରେ ଆମ ଛୁଆ ଆପ୍ଲିକେସନ୍ ଦେଇଛନ୍ତି, ଜେଇ ଏଚ୍ ଦେଇଛନ୍ତି ଲାଇନ୍ କାଟିବା ପାଇଁ। ଏ ଲାଇନ୍ କାଟିବେ, ଆମେ ଡିଜେ ନେଇ ସାରିଲା ପରେ ତାପରେ ଲାଇନ୍ ଦେବେ। ତାପରେ ଏମାନେ ଆଉ ଦେଖିଛନ୍ତି ଲାଇନ୍ କଟା ହେଇଛି, ଡିଜେ ନେଇକି ଆସିছে, ମୁଭିଂ ଡିଜେଟା ତ ବୁଲେଇଛନ୍ତି, ସେ ଲାଗିଯାଇଛି 11 କେଭିରେ। ସେଠି 11 କେଭି ପୁରା ଝୁଲିକି ରହିଛି, ମାନେ 8-10 ଫୁଟ ଉଚ୍ଚରେ ରହିଛି ଏଟା। ଆଉ ଲାଗି ଯେତିକି ଜଣ ଧରିଥିଲେ ସବୁ ଚାର୍ଜ ତଳେ ପଡ଼ିଛନ୍ତି। ତାପରେ 2 ଜଣ ଡେଥ୍ କରିଛନ୍ତି ଆଉ।
ଦୁଇ ଜଣ death ହେଇଛନ୍ତି।
ଆଜ୍ଞା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି?
5 ଜଣ ଇଞ୍ଜର୍ଡ ହେଇଛନ୍ତି। ଏ ତ ଯାଇଥିଲେ ପରମିସନ୍ ଆଣିତେ ଯାଇଥିଲେ, ତାଙ୍କୁ ତ ପରମିସନ୍ ଦିଆହେଇଛି, ନେଇକି ଆସିଛନ୍ତି, ପରମିସନ୍ ଦେଇକି ଆସିଛନ୍ତି ଆଉ।
ଅନ୍ୟ ଲୋକମାନେ କେମିତି ଅଛନ୍ତି ବର୍ତ୍ତମାନ?
ଆଉ ତା ତ 2 ଜଣ ଅଛନ୍ତି ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ 2 ଜଣ ଡେଥ୍ କରିଯାଇଛନ୍ତି, ଆଉ ଜଣେ ଘରକୁ ପଳେଇ ଯାଇଛି।
ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.